ଯାଆନ୍ତୁ ମା, ମୁଁ କିଛି ସମୟ ପାଇଁ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
ହଉ, ତୋ ମନ ଯାହା ହେଉଛି ତୁ ସେଇଆ କର। କିନ୍ତୁ ମାରେ, ଏମାନଙ୍କର ଗତିବିଧି ଦେଖି ମତେ ଭାରି କଷ୍ଟ ଲାଗୁଛି। ଉପରେ ଥାଇ ମୋ ସିଧୁର ଆତ୍ମାକୁ କେତେ ବାଧୁନଥିବ ଏସବୁ।
ଯିଏ ମୋତେ ଯାହା ବି କହୁ, କିନ୍ତୁ ଆପଣ ତ ଜାଣିଛନ୍ତି ନା ମୁଁ କ'ଣ। ତେଣୁ ଏମାନଙ୍କ କଥା ଶୁଣି ମୁଁ ଏମିତି ଦୁର୍ବଳ ହେଇଯିବା ଉଚିତ ନୁହଁ। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ହେଲେ ମୋତେ ପ୍ରକୃତ ଦୋଷୀକୁ ସାମ୍ନାକୁ ଆଣିବାକୁ ହେବ। ଆଉ ମୋ ବାପୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଏ କାମ ନିଶ୍ଚୟ କରିବି। ବାପୁଙ୍କର ପ୍ରକୃତ ହତ୍ୟାକାରୀ ଯିଏ, ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। ବାବୁ, ମୁଁ ଆଜି ଆପଣଙ୍କ ସାମ୍ନାରେ ଏ ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଉଛି ଯେ ଯିଏ ଆପଣଙ୍କୁ ଏତେ କଷ୍ଟ ଦେଇ ହତ୍ୟା କରିଛି, ସିଏ ସାରା ଦୁନିଆରେ ଯୋଉଠି ବି ଲୁଚିକି ଥିଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି ଆଉ ଶାସ୍ତି ଦେବି। ଆଇନ ଆଖିରେ ଆପଣଙ୍କ ଅପରାଧୀ ନିଶ୍ଚୟ ଶାସ୍ତି ପାଇବ।
ମୁଁ ହଠାତ୍ ଏଠି ଆସି ଏମିତି ପହଞ୍ଚିବା ଯୋଗୁଁ ତମମାନଙ୍କ ମନରେ ତ ଅନେକ ପ୍ରଶ୍ନ ଉଠୁଥିବ। କିନ୍ତୁ ମୁଁ ସମସ୍ତଙ୍କୁ କହି ରଖୁଛି, ଏଠି ଦୟାକରି ମୋତେ କେହି ଭୁଲ ବୁଝ ନାହିଁ। ମାନୁଛି ମୋ ଭଉଣୀ କଥାରେ ମୁଁ ଏଠିକି ଆସିଛି, କିନ୍ତୁ ଏଠି ସମସ୍ତଙ୍କୁ ଉଚିତ ଅଧିକାର ଯେପର୍ଯ୍ୟନ୍ତ ନ ମିଳିଛି, ମୋ ଭାଇର ହତ୍ୟାକାରୀ ଯେପର୍ଯ୍ୟନ୍ତ ନ ଧରା ହେଇଛି, ସେପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, ଏଇଠି ରହିବି।
ଆମେ ଆପଣଙ୍କ ବାବଦରେ କିଛି ଭୁଲ ବୁଝୁନୁ ଦାଦା। ଆପଣ ଯାହା ଠିକ୍ ଭାବୁଛନ୍ତି ସେଇଆ କରନ୍ତୁ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ୱିଲ୍କୁ ଚେଞ୍ଜ କରି ଆମକୁ ଆମର ଉଚିତ ପ୍ରାପ୍ୟ ଦିଆଯାଉ।
ସଞ୍ଜୟ ତ ତା କଥା କହିଲା, ତୋ କଥା କ'ଣ ଶକ୍ତି?
ଦାଦା, ଆକ୍ଚୁଆଲି
ଦାଦା, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଖାସ୍ ଆମରି ପାଇଁ ଆପଣ ଏତେ ଦୂରରୁ ଘରକୁ ଫେରି ଆସିଛନ୍ତି। ଆମେ ଯଦି ଆପଣଙ୍କୁ ସପୋର୍ଟ ନ କରିବୁ ଆଉ କାହାକୁ କରିବୁ? ମୁଁ ଠିକ୍ କହୁଛି ତ?
ହଁ। ଏମାନେ ସମସ୍ତେ ନିଜ ନିଜ କଥା କହିଥିଲେ ରାଧିକା, ତମେ ତାଙ୍କୁ ସପୋର୍ଟ କରୁଛ ବୋଲି ଏତିକି ବେଳେ କହିଦିଅ।
ଦାଦା, ମୁଁ ଆଉ ମୋହନ ବି ଆପଣଙ୍କୁ ସପୋର୍ଟ କରୁଛୁ। ଇନଫ୍ୟାକ୍ଟ ଆମେ ସମସ୍ତେ ବି ଆପଣଙ୍କୁ ସପୋର୍ଟ କରୁଛୁ ନା କ'ଣ ମୋହନ?
ସେ କଥା ତମେ ଆଉ ମୋତେ କାହିଁ ପଚାରୁଛ ଶ୍ରୀମତୀ? ତମେ ତ ଯାହା କହିବ ସେଇଟା ମୁଁ ବି କହିବି ନା।
ଦେଖିଲ ତ ଭାଇ, ଘର ସାରା ସମସ୍ତେ ଏକମତ, ସମସ୍ତେ ତମକୁ ସପୋର୍ଟ କରୁଛନ୍ତି, କେବଳ ବୋଉ ହିଁ ମିଲିକୁ ସପୋର୍ଟ କରୁଛି।
ତାମାନେ ଆମେ ସମସ୍ତେ ଭୁଲ, ବୋଉ ହିଁ ଏକୁଟିଆ ଠିକ।
ଦାଦା, ମୁଁ ପିଉସୀ ମାଙ୍କ କଥାରେ ପୁରାପୁରି ଏକମତ। ଏବେ ଆପଣ କୁହନ୍ତୁ, ସାନମାଙ୍କ ବିଷୟରେ ଏତେ ସବୁ କଥା ଜାଣିଲା ପରେ ତାଙ୍କୁ କ'ଣ ଘରେ ରହିବା ପାଇଁ ସୁଯୋଗ ଦେବା ଉଚିତ? ମୁଁ ତ କହିବି, ୟାଙ୍କୁ ଯଦି ଆମେ ବେଶୀ ଦିନ ଘରେ ରଖିବା, ତାହେଲେ ଡାଡଙ୍କ ଆତ୍ମା ଉପରେ ଥାଇ ଛଟପଟ ହେବ। ଆମ ଗହଣରେ ଖୁନିକି ଦେଖି ଅତୃପ୍ତ ହେଇ ଘୁରି ବୁଲିବେ।
ଦାଦା, ଅବଶ୍ୟ ମୁହଁ ଖୋଲି ମୁଁ ସମସ୍ତଙ୍କ ଆଗରେ ଏକଥା କହିପାରୁନି, କିନ୍ତୁ ମୋ ମନ କହୁଛି ଶାଶୁମା କେବେ ବି ଡାଡିଙ୍କୁ ମାରିନଥିବେ, କାରଣ ସିଏ ସେଭଳି ଲୋକ ନୁହନ୍ତି। ସିଏ ତ ଭାରି ସରଳ ଆଉ ଜଣେ ଭଲ ହୃଦୟର ମଣିଷ।
ଦେଖ ପିଲାମାନେ, ମୁଁ ତମମାନଙ୍କ କଥାରେ ରାଜି। ମୋର ବି ସେ ମିଲି ମ୍ୟାଡ଼ାମଙ୍କ ଉପରେ ସନ୍ଦେହ ଆସୁଛି। ମୋର ବି ସେ ମିଲି ମ୍ୟାଡ଼ାମଙ୍କ ଉପରେ ସନ୍ଦେହ ଆସୁଛି। କିନ୍ତୁ ଅଫସୋସ, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ। ତେଣୁ ସଠିକ ପ୍ରମାଣ ନ ମିଳିଲା ପର୍ଯ୍ୟନ୍ତ ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ।
କଥା କ'ଣ, ଆଜି ଶାଶୁମା ଏପର୍ଯ୍ୟନ୍ତ ଲଞ୍ଚ କରିବାକୁ ଆସିନାହାନ୍ତି?
ଜେଜେମା, ଆପଣ ବି ଆସନ୍ତୁ ଖାଇବେ।
ସିଏ ଆସିବନି। ତମମାନଙ୍କର ଏତେ ଚିନ୍ତା କରିବା ଦରକାର ନାହିଁ, ତମମାନେ ଖାଇକି ଉଠ।
ଅପା, ମୁଁ ଅଛି ନା, ମୁଁ ଆଉ ଶାଶୁମା ଆମେ ଦି ଜଣ ଯାକ ପରେ ଖାଇ ନେବୁ।
ବୋଉ ତୁ?
ନା, ମୋର ଏବେ ଖାଇବାକୁ ଇଚ୍ଛା ନାହିଁ। ମୋ ରୁମକୁ ଯାଉଛି, ମୁଁ ପରେ ଖାଇବି।
ଜେଜେମା, ଆପଣ କାହିଁକି ଖାଇବାକୁ ମନା କରୁଛନ୍ତି?
ପେଟରେ ଭୋକ ଥିଲା ସିନା କିଏ ଖାଇବାକୁ ଆସିବ। ତମମାନେ ସବୁ ଯୋଉ ଆଲୋଚନା କରୁଛ, ସେସବୁ କଥା ଶୁଣିକି ମୋ ପେଟ ପୁରି ସାରିଲାଣି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ପିଇସୀମା। ଜେଜେମା ସିନା ଆମକୁ ମନା କଲେ ଖାଇବେନି ବୋଲି, କିନ୍ତୁ ଶାଶୁମାଙ୍କ କଥାକୁ ସେ କେବେ ବି କାଟି ପାରିବେନି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଶାଶୁମା ଯେତେବେଳେ ଖାଇବାକୁ ଆସିବେ ସେ ନିଶ୍ଚୟ ତାଙ୍କ ସହିତ ଖାଇବେ। ଦାଦା, ନିଅନ୍ତୁ, ଏଇଟା କେବଳ ଆପଣଙ୍କ ପାଇଁ। ଆପଣ ବହୁତ ଦିନ ପରେ ଅଷ୍ଟ୍ରେଲିଆରୁ ଆମମାନଙ୍କ ପାଖକୁ ଫେରି ଆସିଛନ୍ତି, ଆଉ ସେଇ ଖୁସିରେ ଏ ସ୍ପେଶାଲ କ୍ଷୀରି ଆପଣଙ୍କ ପାଇଁ। ଦାଦା ନିଅନ୍ତୁ, ଏଇଟା ଟିକେ ଖାଇକି ଦେଖିଲେ କେମିତି ଲାଗୁଛି। ଖାଆନ୍ତୁ ନା ଦାଦା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆରେ ଅନ୍ତରା, ଅନ୍ତରା, ପାଣି ଟିକେ ପିଇଦିଅ, ଭଲ ଲାଗିବ। ଆରେ ନିଅ, ପାଣି ପିଅ, ଚାହିଁଛ କ'ଣ? ପାଣି ପିଅ ଅନ୍ତରା, ପାଣି ପିଅ, ଭଲ ଲାଗିବ।
ହଠାତ୍ ଏ ଅନ୍ତରା ଭାଉଜଙ୍କର କାଶ କ'ଣ ପାଇଁ ହେଲା? ଏ ମୋତେ କ'ଣ ପାଇଁ ଚାହିଁଲେ ଏମିତି? ଅନ୍ତରା ଭାଉଜ କ'ଣ ମୋତେ କିଛି କହିବାକୁ ଚାହୁଁଥିଲେ?
ଅପାଙ୍କର କାଶ ବନ୍ଦ ହେଇଗଲାଣି ଦାଦା, ଆପଣ ଏଥର ଖାଆନ୍ତୁ। ନାଇଁ ନାଇଁ ଅପା, ମୁଁ ଦାଦାଙ୍କୁ କହୁଛି। ଦାଦା ଏଥର ଖାଆନ୍ତୁ।
ନାଇଁ ଦାଦା, ରୁହନ୍ତୁ,
କ'ଣ ହେଲା ଅପା?
ଆପଣ ସେ କ୍ଷୀରି ଖାଆନ୍ତୁନି। ମୁଁ ପୁରା କନଫର୍ମ ନୁହେଁ, କିନ୍ତୁ ମୋତେ କାହିଁକି ଲାଗୁଛି ଯେ ସେ କ୍ଷୀରିରେ କିଛି ଗୋଟେ କ୍ଷତିକାରକ ଜିନିଷ ମିଶିଛି।
ଓ ଗଡ୍, ଏବେ ଯାଏ ମୁଁ ବୁଝିଲି ଅନ୍ତରା ଭାଉଜ ସେତେବେଳେ କାହିଁକି କାଶୁଥିଲେ ଆଉ କାହିଁକି ମୋ ଆଡ଼କୁ ଚାହିଁଲେ। ଇଏ ତାହେଲେ ଏଥିରେ ପଏଜନ ମିଶାଇ ଦେଇଛନ୍ତି। ତ ଏବେ ତାହେଲେ କ'ଣ ହବ?
ଇଏ ତମେ କ'ଣ କହୁଛ ଅପା? କ୍ଷୀରିରେ କ'ଣ ମିଶିଛି ଏଇଟା କେମିତି ସମ୍ଭବ? କ୍ଷୀରି ତ ମୁଁ ମୋ ନିଜ ହାତରେ ତିଆରି କରିଛି କେବଳ ଦାଦାଙ୍କ ପାଇଁ, ତେଣୁ କ୍ଷୀରିରେ ମୁଁ କ'ଣ ପାଇଁ କ'ଣ ମିଶେଇବି ଯେ?
ମନୀଷା, ତୁ କ୍ଷୀରି ଅବଶ୍ୟ ତିଆରି କରିଛୁ, କିନ୍ତୁ ଦାଦାଙ୍କ ପାଇଁ ଏଇ ବାଉଲରେ କ'ଣ କ୍ଷୀରି ତୁ ରଖିଥିଲୁ?
ନା, ମୁଁ ତ ରଖିନି। ମୁଁ ତ ଭାବିଲି ବାଉଲରେ କ୍ଷୀରିକୁ ତମେ ରଖିଛ ବୋଲି।
ନାଇଁ ନାଇଁ, ବାଉଲରେ କ୍ଷୀରି ମୁଁ ରଖିନି। ମୁଁ ତ କିଚେନକୁ ଗଲାବେଳକୁ ବାଉଲରେ କ୍ଷୀରି ରଖା ହେଇଥିଲା, ଆଉ ମୁଁ ସେଠିକି ଗଲାବେଳକୁ ମୋ ଆଗେ ଆଗେ ପ୍ରଥମେ ଶାଶୁମା ସେଠୁ ବାହାରିଲେ। ଆକ୍ଚୁଆଲି ଦାଦା, ମୁଁ ନିଜେ ଦେଖିଛି, ମୋ ଆଖି ଆଗରେ ଶାଶୁମା ସେ କ୍ଷୀରିରେ କିଛି ଗୋଟେ ମିଶାଉଥିଲେ। ସେଇଥିପାଇଁ ତ ମୁଁ କହୁଥିଲି ଶାଶୁମା ନିଶ୍ଚୟ ସେ କ୍ଷୀରିରେ କିଛି ଗୋଟେ କ୍ଷତିକାରକ ଜିନିଷ ମିଶେଇଛନ୍ତି। ହୁଏତ ସେଥିରେ ସେ ବିଷ ମିଶେଇଥାଇ ପାରନ୍ତି।
ଅନ୍ତରା, ମିଲି ସେ କ୍ଷୀରିରେ ବିଷ ମିଶେଇବାକୁ ଯିବ କାହିଁକି?
ହଁ ଅପା, ତମେ ଏମିତି କ'ଣ କହୁଛ ଯେ? ଶାଶୁ ମା ଏ କ୍ଷୀରିରେ ବିଷ କ'ଣ ପାଇଁ ମିଶେଇବାକୁ ଯିବେ?
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି ମନୀଷା? ଚାଲାଖି କରି ମିଲି ବଡ଼ ଭାଇଙ୍କୁ ତ ରାସ୍ତାରୁ ହଟେଇ ଦେଲା। ଆଉ ଯେତେବେଳେ ସାନ ଭାଇ ଏଠିକି ଆସିଲେ, ବଡ଼ ଭାଇଙ୍କୁ ମିଲି ମର୍ଡର କରିଛି ବୋଲି କହିଲେ, ସେତେବେଳେ ତାଙ୍କୁ ରାସ୍ତାରୁ ହଟେଇ ଦେବାଟା ତା ପାଇଁ ତ କିଛି ବଡ଼ କଥା ନୁହେଁ। ମୋର ଅନ୍ତରା କଥା ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ କନଫର୍ମ ଯେ ମିଲି ନିଶ୍ଚୟ ଏଥିରେ ବିଷ ମିଶାଇଥିବ।
ଆରେ ବାପ, ତମେ ତ ବଢ଼ିଆ କଥା ଯୋଡ଼ିଦେଲ ୟା ସାଙ୍ଗରେ। ମୁଁ ତ ପୁରାପୁରି ଡରି ଯାଇଥିଲି କାଳେ ଧରା ପଡ଼ିଯିବି ବୋଲି, କିନ୍ତୁ ଶାଶୁ ମା, ତମର ଏବେ ପୁରା ରାମ ନାମ ସତ୍ୟ ହେଇଯିବ।
ତମମାନଙ୍କ କଥା ଯଦି ସତ ହେଇଥାଏ, ସେ ମିଲି ଯଦି ଏ କ୍ଷୀରିରେ ବିଷ ମିଶାଇଥାଏ, ତାହେଲେ ତା ପାଇଁ ମୋଠୁ ଅଧିକା କେହି ଖରାପ ହେବେ ନାହିଁ। ମୁଁ ଏ କ୍ଷୀରିକୁ ଟେଷ୍ଟ କରିବା ପାଇଁ ଲାବୋରେଟୋରୀକି ପଠେଇବି, ସତରେ ଏ କ୍ଷୀରିରେ ପଏଜନ ମିଶିଛି କି ନାହିଁ। ତାପରେ ଯାଇ ମୁଁ ନିଷ୍ପତ୍ତି ନେବି ସେ ମିଲି ମ୍ୟାଡ଼ାମକୁ କ'ଣ ଶାସ୍ତି ଦିଆଯିବ।
ଥାଉ, ଏ କ୍ଷୀରିକି ଟେଷ୍ଟ କରିବା ପାଇଁ ଅନ୍ୟ କୋଉଠି ପଠେଇବା ଦରକାର ନାହିଁ। ତମ ସମସ୍ତଙ୍କ ଆଗରେ ଏଇ କ୍ଷୀରି ମୁଁ ଖାଇବି, ପ୍ରମାଣ କରିଦେବି ଯେ ମୋ ବୋହୂ ଏ କ୍ଷୀରିରେ କିଛି ବି ମିଶେଇନି।
ଆରେ ଇ ମା ଶୁଣ, ଓହୋ କଣ ହଉଛି ମା ଇଏ? ଆରେ ଦେଖ ଦେଖ ମା, କାହା ଉପରେ ଏତେଟା ବିଶ୍ୱାସ କରିବା ଠିକ ନୁହେଁ। ଯଦି ସତରେ ବିଷ ମିଶିଥିବ ତାହେଲେ? ଆରେ ମା, ମା,
ଆଜି ତମ ସମସ୍ତଙ୍କ ଆଗରେ ଏ କଥା ପ୍ରମାଣ ହେଇଯିବ, ତମମାନେ ସବୁ ଅନ୍ୟାୟ କରୁଛ, ମୋ ବୋହୂ ଉପରେ ସନ୍ଦେହ କରୁଛ।
ଛାଡ଼ିଲୁ, ଛାଡ଼ ତୁ କହୁଛେ। ଆରେ ଇଏ କଣ ହଉଛି ମା? ଆରେ ରହ।
ରୁହ ଜେଜେମା, ଖାଅନି ସେ କ୍ଷୀରିକୁ। ମାମା ଠିକ କହୁଥିଲେ, ଏ କ୍ଷୀରିରେ ପଏଜନ ମିଶିଛି ଆଣ୍ଡ ତାର ପ୍ରମାଣ ହେଉଛି କିଚେନର ଡଷ୍ଟବିନରୁ ମିଳିଥିବା ଏ ପଏଜନ ବୋତଲ।
ହେ ଭଗବାନ, ବୋଉ ତ ଏଇ କ୍ଷୀରିରୁ 3-4 ଚାମଚ ଖାଇସାରିଲାଣି, ଏବେ କ'ଣ ହବ?
ମା, ମା,
ଜେଜେମା, ଜେଜେମା,
ମା, ବସ ମା, ବସ ମା, ମା, ଆରେ ମା, ଏ ମା, ଏ ମା, କଣ ତୋର ମା? ଏ ମା,
ବୋଉ ପାଟିରୁ ବ୍ଲଡ ବାହାରିଲାଣି। ଏଇଥିରୁ ପ୍ରମାଣ ହେଇଗଲା ଯେ ମିଲି ହିଁ ବିଷ ମିଶେଇଥିଲା।
ମୁଁ ତ ସେଇ କଥା କହୁଛି, ସେଇ ଶାଶୁ ମା ହେଉଛନ୍ତି ସବୁ ନାଟର ଗୋବର୍ଦ୍ଧନ। ତାଙ୍କ ପାଇଁ ଜେଜେମାଙ୍କ ଜୀବନ ଏବେ ପୁରା ବିପଦରେ।
ଜେଜେମା, ଜେଜେମା, ଆଖି ଖୋଲନ୍ତୁ ନା।
ଖାଇବାରେ ବିଷ ମିଶେଇକି ସେ ସାନ ମା ଆଜି କୁଆଡ଼େ ଯାଇଛନ୍ତି? ମୁଁ ତାଙ୍କୁ ଛାଡ଼ିବିନି।
ଆରେ ରହ ସଞ୍ଜୟ, ଏଲାକେ କାହା ଉପରେ ରାଗ ସୁଝିବାର ସମୟ ଏ ନୁହେଁ। ଆମକୁ ଏବେ ଜଲ୍ଦି ମାକୁ ହସ୍ପିଟାଲ ନେଇଯିବାକୁ ପଡିବ। ସେ ମିଲି ହଉ କି XYZ କେହି ବି ହଉ, ହସ୍ପିଟାଲରୁ ଫେରିଲା ପରେ ମୁଁ ତା କଥା ବୁଝିବି। ଆରେ ଚାହିଁଛ କଣ? ଧର ମାକୁ ମେଡିକାଲ ନେଇଯା। ଆରେ ଧର, ଆରେ ଚାଲ।
ଭାଇ ରୁହ, ମୁଁ ବି ତମ ସାଙ୍ଗେ ହସ୍ପିଟାଲ ଯିବି।
ନାଇଁ ନାଇଁ ଲତା, ତୁ ଏଇଠି ଥା ଆଉ ଏଇ ଘରେ ରହି ଧ୍ୟାନ ରଖ। ମୁଁ ହସ୍ପିଟାଲ ନ ଫେରିଲା ପର୍ଯ୍ୟନ୍ତ ଏ ଘରୁ ଯେମିତି କେହି ବାହାରକୁ ନ ଯାଆନ୍ତି।
ଓହୋ, ବହୁତ ବଡ଼ ବିପଦରୁ ଏବେ ମୁଁ ବଞ୍ଚିଗଲି। କାହା ପାଇଁ ବିଷ ରଖିଥିଲି, କାହାକୁ ଦିଆଗଲା, ଆଉ କିଏ ଖାଇଲା। ସେଇଥିପାଇଁ ତ କହନ୍ତି ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। କିନ୍ତୁ ଯାହା ବି ହଉ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ କ୍ଷୀରିରେ ବିଷ ଗୋଳେଇଥିଲି, ମୋର ସେ ଉଦ୍ଦେଶ୍ୟ ସଫଳ ହେଇଛି। ଶାଶୁ ମା ଏ ବିଷ କ୍ଷୀରି ନ ଖାଇକି ନ ମଲେ କ'ଣ ହେଲା? ଏବେ ତ ସିଏ ଘରୁ ସିଆରାମ କି ଜୟ ହେବାଟା ସ୍ୱାଭାବିକ।
ବାବୁ, ଏତେ ବଡ଼ କାମ ମୁଁ ଏକା କରିପାରିବିନି। ଏଥିପାଇଁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ସମର୍ଥନ ଦରକାର। ଏବେ ତ ସମସ୍ତେ ଆପଣଙ୍କ ମୃତ୍ୟୁ ପାଇଁ ମୋତେ ଦାୟୀ କରୁଛନ୍ତି, କାରଣ ଆପଣ ସିନା ସମ୍ପତ୍ତିକୁ ସମସ୍ତଙ୍କ ଭିତରେ ଭାଗ ବାଣ୍ଟି ଦେଇଗଲେ, କିନ୍ତୁ ସବୁଯାକ ସମ୍ପତ୍ତିର ମାଲିକାଣୀ ମୋତେ କରିଦେଇଗଲେ। ସେଥିପାଇଁ ସମସ୍ତଙ୍କର ସନ୍ଦେହ ମୋ ଉପରେ। ସେଥିପାଇଁ ସମସ୍ତେ ଭାବୁଛନ୍ତି ମୁଁ ହିଁ ଆପଣଙ୍କ ଗାଡ଼ିରେ ବମ୍ ଫିଟ୍ କରି ଆପଣଙ୍କୁ ମାରିଦେଇଛି। ସେଇଥିପାଇଁ ତ ସମସ୍ତେ ଗୋଟେ ପଟେ ଏକାଠି ହେଇ ଆପଣଙ୍କ ୱିଲ୍କୁ ବଦଳେଇବାକୁ ଚାହୁଁଛନ୍ତି, ଆଉ ଗୋଟେ ପଟେ ମୋତେ ଆପଣଙ୍କ ହତ୍ୟାକାରିଣୀ ସଜେଇ ଜେଲ୍ ପଠେଇବାକୁ ଚାହୁଁଛନ୍ତି। ମୁଁ କିନ୍ତୁ ଏମିତି ହେବାକୁ କେବେ ବି ଦେବିନି ବାବୁ, କାରଣ ମୁଁ ଆପଣଙ୍କର ଶିଷ୍ୟା। ନା ମୁଁ ଆପଣଙ୍କ ନିଷ୍ପତ୍ତିକୁ ବଦଳେଇବାକୁ ଦେବି, ନା ମିଛ ଅପରାଧରେ ଫସି ମୁଁ ଜେଲ୍ ଯିବି। ବରଂ ମୁଁ ଆପଣଙ୍କୁ କଥା ଦେଉଛି ଯେ ଆପଣଙ୍କ ହତ୍ୟାକାରୀକୁ ଖୋଜି ବାହାର ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବିନି, ନିଶ୍ୱାସ ନେବିନି ମୁଁ ଶାନ୍ତିରେ।
ଦେଖିଲ ତ କେତେ ବଡ଼ ବିପଦରୁ ଆମେ ସମସ୍ତେ ବଞ୍ଚିଗଲେ। ମୁଁ ଯଦି ଠିକ ସମୟରେ ସାବଧାନ କରିନଥାନ୍ତି ତାହେଲେ ଏତେବେଳକୁ ଦାଦାଙ୍କ ଜୀବନ ବି ଯାଇସାରନ୍ତାଣି। ବଡ଼ ପୁଅର ତ ମୁଣ୍ଡ ଯାଇସାରିଲାଣି, ଏବେ ସାନ ପୁଅର ପାଳି ପଡ଼ିଥାନ୍ତା।
ବିପଦ ଚାଲିଯାଇନି ଅପା, ଏବେ ବି ଆମ ମୁଣ୍ଡ ଉପରେ ଅଛି। କାରଣ ଜେଜେମା ଏବେ ହସ୍ପିଟାଲରେ, ତାଙ୍କ ଅବସ୍ଥା କ'ଣ ହବ କିଛି କହିହବନି।
ଏସବୁ ହେଉଛି ବୋଉର ମିଲିକୁ ଅନ୍ଧ ଭଳି ବିଶ୍ୱାସ କରିବାର ପରିଣାମ।
ଆପଣ ପୁରାପୁରି ଠିକ କହୁଛନ୍ତି ପିଇସୀମା। ବାରମ୍ବାର ମନା କରିବା ପରେ ବି ଜେଜେମା ସେ ବିଷ ମିଶା କ୍ଷୀରିକୁ ପିଇଦେଲେ, କେବଳ ସେ ଶାଶୁ ମାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ। କିନ୍ତୁ ପରିସ୍ଥିତି ଯାହା ବି ହଉ, କିନ୍ତୁ ଏକଥା ତ ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା ନା ଯେ ଶାଶୁ ମା ହିଁ କ୍ଷୀରିରେ ବିଷ ମିଶେଇଛନ୍ତି।